ପୌରନିର୍ବାଚନ ପାଇଁ ଚଳଚଞ୍ଚଳ ବିଜ୍ଞାପିତ ଅଞ୍ଚଳ। ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଉଷ୍ମତା ଥମି ନଥିବା ବେଳେ ପୌରାଞ୍ଚଳ ନିର୍ବାଚନ ପାଇଁ ସହରାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଏହାର ପ୍ରଭାବ କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା 17 ଗୋଟି ୱାର୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ତିନି ରାଜନୈତିକ ଦଳ ମଧ୍ୟରେ ନିର୍ବାଚନକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଗଲା ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳ ଯେଉଁଭଳି ଭାବରେ ଏକତରଫା ବିଜୟ କଲା, ତାହା ନିଶ୍ଚିତ ଭାବରେ ଅନ୍ୟ ଦୁଇ ଦଳ କଂଗ୍ରେସ ଓ ବିଜେପି ଦଳକୁ ଓଡ଼ିଶାରେ ନିଜର ସ୍ଥିତିକୁ ନେଇ ଅସହାୟ ବୋଧ ଅନୁଭବ କରୁଥିବେ। ଏନ୍ଏସି ନିର୍ବାଚନରେ ଯେପରି ତାହା ପୁନରାବୃତ୍ତି ନ ହୁଏ, ଦଳ ସେଥିପାଇଁ ସଜାଗ ଅଛି ବୋଲି ଦୁଇ ଦଳର କର୍ମୀ ମହଲରୁ ପ୍ରକାଶ କରାଯାଇଛି।
ଆମର 17ଟି ୱାର୍ଡ଼ ଅଛି ଏବଂ 18ଟି ବୁଥରେ ପୋଲିଂ ହେବ। 14,000 ସମଥିଙ୍ଗ ଭୋଟର ଅଛନ୍ତି। ସେଥିରେ ଆମର ସବୁ ବୁଥ ମାନଙ୍କରେ ସୁଚାରୁ ରୂପେ ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ପ୍ରଶାସନ ଦିଆଯାଇଛି। କୋଭିଡ଼ର ନିୟମ ଅନୁଯାୟୀ ଆମେ ସମସ୍ତ ପରିଚାଳନା କରୁଛୁ। ଲୋକମାନେ ଯେପରି କୌଣସି ହାରାସମେଣ୍ଟ ନ ହେବ, ଆମେ ଟାଇମିଂ ପୁରା ଏୱାର ଅଛୁ। ବର୍ତ୍ତମାନ ସୁଦ୍ଧା 10 ଜଣ କାଉନସିଲର ଏବଂ 2 ଜଣ ଚେୟାରପର୍ସନ ନମିନେସନ୍ କରିଛନ୍ତି।
ବାଙ୍କି ଏନ୍ଏସିରେ ମୋଟ 14,075 ଜଣ ଭୋଟର ଏବଂ 62 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେ ଯାହା ହେଉ, ପଞ୍ଚାୟତ ନିର୍ବାଚନର ପରାଜୟତାକୁ ପଛରେ ପକାଇ ଦେଇ ଆସନ୍ତା ପୌର ନିର୍ବାଚନରେ ଦଳ କିପରି ଭଲ ଫଳାଫଳ କରିବ, ସେଥିପାଇଁ ଦଳୀୟ କର୍ମୀଙ୍କ ସମେତ ନେତାମାନେ ସମସ୍ତେ ସଚେତନ ବୋଲି ଏକ ବିଶେଷ ଦଳୀୟ ସୂତ୍ରରୁ ପ୍ରକାଶ ହୋଇଛି। ବାଙ୍କି ବିଜ୍ଞାପିତ ଅଞ୍ଚଳ ଅଧୀନରେ ଥିବା 17 ଗୋଟି ୱାର୍ଡର ୱାର୍ଡ ସଭ୍ୟ ଓ ଅଧ୍ୟକ୍ଷ ପଦ ପାଇଁ ଭୋଟ ହେବ। 17ଟି ୱାର୍ଡରେ ମୋଟ ଭୋଟର ସରକାରୀ ତାଲିକା ହିସାବରେ ମୋଟ 14,075 ଥିବାବେଳେ ସେଥିମଧ୍ୟରୁ ପୁରୁଷ ଭୋଟର 7256 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 6818 ଏବଂ ତୃତୀୟ ଲିଙ୍ଗ ଜଣେ ଅଛନ୍ତି। ଏହି ନିର୍ବାଚନରେ 17 ଗୋଟି ୱାର୍ଡ ପାଇଁ ମୋଟ 18ଟି ମତଦାନ କେନ୍ଦ୍ର କରାଯାଇଛି। ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଏମାନଙ୍କର ଦାଖଲ ପ୍ରକ୍ରିୟା 2/3/2022 ତାରିଖରୁ ଆରମ୍ଭ ହୋଇ 7/3/2022 ତାରିଖ ଯାଏଁ ଥିଲା। ଆରମ୍ଭରୁ ପ୍ରାର୍ଥୀପତ୍ର ଦାଖଲରେ ସେପରି କିଛି ଦେଖିବାକୁ ମିଳିନଥିବା ବେଳେ ଗତ 2 ଦିନ ହେବ ପ୍ରାର୍ଥୀଙ୍କର ବେଶ୍ ଗହଳି ଦେଖିବାକୁ ମିଳିଛି। ଆଜି ଶେଷ ଦିନରେ ପ୍ରାୟ ସମସ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ କାଉନସିଲର ପଦ ପାଇଁ 57 ଜଣ ଏବଂ ଚେୟାରମ୍ୟାନ୍ ପଦ ପାଇଁ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚେୟାରମ୍ୟାନ୍ ପଦ ପାଇଁ 2 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ 3 ଜଣ ବିଜେଡି, କଂଗ୍ରେସ ଓ ବିଜେପି ଦଳରୁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ 9/3/2022ରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଥିବା ବେଳେ 10 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା କରାଯିବ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।